ଭୁବନେଶ୍ୱର ଶିଶୁ ଭବନ ଓଭରବ୍ରିଜରେ ଦୁର୍ଘଟଣା ହୋଇଛି। ବ୍ରିଜ ତଳକୁ ଖସି ପଡ଼ିଲା କାର। ଓଭରବ୍ରିଜ ବ୍ୟାରିକେଡକୁ ପିଟି ହୋଇ ତଳକୁ ଖସିଲା ଏହି କାର। ଏହାପରେ ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରର ଯିଏ ଡ୍ରାଇଭର। ସେପଟେ ଯେଉଁ ଘର ଉପରେ ମଧ୍ୟ ଏହି କାରଟି ପଡ଼ିଛି, ସେଇ ଘରର ଲୋକେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ କାରଟି ଗୋଟେ ଘର ଉପରେ ଦୁର୍ଘଟଣା ପରେ ପଡ଼ିଛି। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। କିଭଳି ଭାବେ ଦୁର୍ଘଟଣା ଘଟିଲା ଦ୍ୟୁତି, ପ୍ରଥମେ ଜାଣିବାକୁ ଚାହିଁବୁ।
ଭୋର 5:45ରେ ଏ ଘଟଣା ଘଟିଛି ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ ଶିଶୁ ଭବନ ଫ୍ଲାଏଓଭର ଉପରେ ଇଏ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ପୂର୍ବରୁ ଅଲଗା ଫ୍ଲାଏଓଭର ଏମିତି ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଏଇ ଘଟଣା ପ୍ରଥମ ଥର ପାଇଁ ଶିଶୁ ଭବନ ଫ୍ଲାଏଓଭର ପାଇଁ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାତ୍ର 50-100 ମିଟରର ମୋମେଣ୍ଟମ୍ ନେବା ଭିତରେ ଗାଡ଼ି ଏତେ ସ୍ପିଡ୍ କେମିତି ହେଲା ଏବଂ ସ୍ପିଡ୍ ହେବା ପରେ ଯେତିକି ବ୍ୟାରିକେଡ୍ ରହିଛି, ସିମେଣ୍ଟର ବ୍ୟାରିକେଡ୍, ତାକୁ ଭାଙ୍ଗିକି ଆସିକି ତଳେ ପଡ଼ିଛି। ଏଠି କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଇଞ୍ଜର୍ଡ ମଧ୍ୟ ହେଇଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ କିଭଳି ଭାବରେ ରହିଥିଲା ଘଟଣା। ଭାଇ, ଆପଣଙ୍କ ଆଖିରେ ଆଘାତ ଲାଗିଛି, କେମିତି ଏକ୍ଜାକ୍ଟଲି ଘଟିଲା ଏବଂ କୋଉଠି ଥିଲେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଏଇଠି ଶୋଇଥିଲି ମନ୍ଦିର ଭିତରେ। ତ ଯେତେବେଳେ ଏଇ ପିଲରଟା ଖସିକି ଆସିଲା, ମୁଁ ଉଠିକି ହାଉଳା ହେଇକି ଦୌଡ଼ିଲା ଖୁଣି ତାପରେ ଗାଡ଼ି ଆସୁଛି। ତ ଦେଖିଲା ଯେତେବେଳେ ମୁଁ ବୁଦ୍ଧି ବଣା ହେଇଗଲା କୁଆଡ଼େ ଯିବି ବୋଲିକା। ମୁଁ ତ ଏ ପାଚିରି ଡେଇଁକି ଆଇଲା ଖୁଣୁ ଏପଟ ପରିବାରକୁ ବଞ୍ଚେଇବା ପାଇଁକା ଏପଟ ଆଙ୍କୁକୁ ବଞ୍ଚେଇକି ସେପଟ ତାଙ୍କୁ ବଞ୍ଚେଇଲି। ବଞ୍ଚେଇକି ତାପରେ ଗଲା ଖୁଣୁ ମୋ ମୁଣ୍ଡ ହାଣ୍ଡିଆ ଫାଟିଛି ଆଜ୍ଞା। ସବୁ ସେ ପିଲର କାଚ ଫାଚ ଘର ଦ୍ୱାର ତାଙ୍କର ଭାଙ୍ଗିଛି। ଗୋଟେ ବୃଦ୍ଧ ବୁଢ଼ୀ ବି ଥିଲା, ସେ ବୃଦ୍ଧ ବୁଢ଼ୀଟାକୁ ବି ଟେକି ଟାକିକି ନେଇକି ଯିବୁ। ଏଇ ହାତ ମାଡ଼ ହେଇଛି ମୋର, ମୁଣ୍ଡ ମାଡ଼ ହେଇଛି ଆଜ୍ଞା। ଶବ୍ଦ ମାନେ ତ ଯୋଉ ଶବ୍ଦ ହେଇଛି ତ ଲୋକ ସବୁ ଆଖପାଖରେ ସବୁ ଜାଣି ଯାଇଥିବେ ଯେ ଆକ୍ସିଡେଣ୍ଟ ହେଲା ବୋଲିକା। ତ ବହୁତ ଟୋଟାଲି ମାନେ ଗୋଟେ 5 ସେକେଣ୍ଡ ନା 15 ସେକେଣ୍ଡ ହବ ଭିତରେ ସବୁ ଲୋକ ଗହଳି ହେଇଗଲେ। ଜଣିଏ କେବଳ ଥିଲା, ସେ ଡ୍ରାଇଭର ଫୋନରେ କଥା ହଉଥିଲା, ମୋବାଇଲରେ କଥା ହଉଥିଲା ଭିତରେ ବସିକି। ତ ତାକୁ ଆମେ ଉଦ୍ଧାର କଲୁ, ତାକୁ ବି ଉଦ୍ଧାର କରିକି ପୋଲିସକୁ ଦେଲୁ। ତ ତାକୁ କେହି ବି ଆମେ ହାତ ବି ଦେଇନୁ। ସବୁ ଲୋକ ମାରିବା ମାରିବା କହୁଥିଲା। ମୁଁ କହିଲି ଦେଖ, ଆମେ ତ ବଞ୍ଚି ଯାଇଛୁ, ଆମେ କାହିଁକି କାହାକୁ ମାରିବା? ତ ଆମେ ପୋଲିସ ହ୍ୟାଣ୍ଡଓଭର କରିଦେଲୁ। ପ୍ରଶାସନ ଏପର୍ଯ୍ୟନ୍ତ ଯିଏ ବି ଏନଜର୍ଡ ହେଇଛନ୍ତି ତାଙ୍କର କିଛି ଦାୟିତ୍ୱ ବି ନେଇନାହିଁ ଏପର୍ଯ୍ୟନ୍ତ। 3-4 ଜଣ ଏନଜର୍ଡ ହେଇଛନ୍ତି ନା। ହଁ, ଫୋନରେ କଥା ହଉଥିଲା, ଗାଡ଼ି ଲଟକି ଥିଲା, ଫୋନରେ କଥା ହଉଥିଲା। ହଁ, ବହୁତ ମାଲ ପିଉଥିଲା, କହୁଥିଲା ବାଡ଼ାଅ ମତେ, ବାଡ଼ାଅ ମତେ, ବାଡ଼ାଅ ମତେ। ଆମେ କେହି ତାକୁ ହାତ ଦେଇନୁ। ତାକୁ ବାଡ଼େଇଥାନ୍ତୁ ଯେ ସେ ତ ନିଜେ ନିଜେ ମଙ୍ଗି ଯାଉଛି ଯେ ମତେ ବାଡ଼ାଅ ବୋଲିଆ। ଭାଇ, ମୁଁ ସ୍ପିଡ଼ରେ ଆସୁଥିଲି ଆଉ ତ ମୁଁ ବାଡ଼େଇ ଦେଇଛି ଆଉ ଗାଡ଼ି ତ ଖସି ଯାଇଛି, ଆଉ କ'ଣ କରିବି? ତ ସେଇଟା ବୁଝିକି ଆମେ ତାକୁ ଛାଡ଼ିଦେଲୁ, ନହେଲେ ନାହିଁ ତ ତାକୁ ମାରି ପକେଇଥାନ୍ତେ ସବୁ। ହଁ, ବହୁତ ମଦ ପିଇଥିଲେ, ସେ ନିଜେ ମଙ୍ଗୁଛନ୍ତି ଯେ ମଦ ପିଉଛୁ ବୋଲିକା। ତ ଡ୍ରିଙ୍କ କରି ଗାଡ଼ିଟା ଚଲେଇବାଟା ଆବଶ୍ୟକ କିଛି ନଥିଲା। ସେ ତ କହିଲା ମୁଁ ପୁରୀରୁ ଭାଇ ଫେରୁଥିଲି ଆଉ ହସ୍ପିଟାଲ କେସ୍ ଥିଲା, ଆଉ ମୋତେ ଭାଇ ଟିକେ ଦୟା କର, ଆଉ ଯଦି ମାରିବ ମାରିଦିଅ ଭାଇ। ଆଉ ତାକୁ କେହି କିଛି ହାତ ନ ଦେଇକି ତାକୁ ପ୍ରଶାସନ ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ଏବେ ଯାହା ନିଷ୍ପତ୍ତି ନେବ ସେ ତାର ନିଷ୍ପତ୍ତି ନେଇକି ଗରିବ ଲୋକ ଆଜ୍ଞା, ଯାହା କ୍ଷତିପୂରଣ ଯଦି ଦେବେ ଦେବେ ଭଗବାନ ଦୟାରେ, ଯଦି ନଦେବେ ନାହିଁ ସେଟା ବଡ଼ କଥା ନୁହଁ, କିନ୍ତୁ ଜୀବନଟା ବଞ୍ଚି ଯାଇଛି ସେତିକି ବଡ଼ କଥା। ଜୀବନ ଥିଲେ ହଜାର ପଇସା ବି କମେଇ ପାରିବୁ ଆଜ୍ଞା ଆମେ। କେବେ ଘଟି ନଥିଲା, ଏଟା ଫାର୍ଷ୍ଟ ଟାଇମ୍। ଯେତକ ହେଇଛି ସବୁ ବ୍ରିଜ ଉପରେ ହେଇଛି ଆଜ୍ଞା, ତଳକୁ କେବେ ବି ଖସେ ନାହିଁ ଏତେ ସ୍ପିଡରେ ଗାଡ଼ିରେ ବି।
ଟିକେ ଆଗକୁ ଆସ ଟିକେ।
ମଦ ନିଶାରେ ଯଦି ମାଲିକ ଯଦି ଡ୍ରାଇଭରକୁ ଗାଡ଼ି ଦେବେ ଚଲେଇବା ପାଇଁ ବଡିବୁରୁ, ତାହେଲେ ଡ୍ରାଇଭର କ'ଣ କରିବ ଗାଡ଼ି ନିଶାରେ କୁହ? ଆପଣ 5 ଜଣ ବି କହିପାରିବେ, ତାପରେ ଆମେ ବି କହିବୁ। କାହିଁକିନା ଇଏ ଯେମିତି ଅସୁବିଧା, ଏ ଲୋକର ବି ଯେମିତି ଅସୁବିଧା ହେଇଛି, ସେ କ୍ଷତିପୂରଣ ଦେବ କିଏ? ମାଲିକ ଦେବେ? ଆମକୁ ବଡିବୁରୁ କହୁଛନ୍ତି ଯେ ଗାଡ଼ି ଉଠେଇକି ନେଇକି ପଳେଇବୁ, ମାନେ ଆମର
ଗୋଟେ କଥା ହଉଛି ସିଟ୍ ବେଲ୍ଟ
ସିଟ୍ ବେଲ୍ଟ ସେ ପିନ୍ଧି ନଥିଲା, ବେଲୁନ ଲାଗିଥିଲା, ସିଟ୍ ବେଲ୍ଟ ପିନ୍ଧି ନଥିଲେ। ତାକୁ ଯେତେବେଳେ ଗାଡ଼ିରୁ କାଢ଼ିଲୁ ସେ ଫୋନରେ ମୋବାଇଲରେ ହିଁ କଥା ହଉଥିଲା, କାହା ସହିତ କଥା ହଉଥିଲା ଆମେ ଜାଣିନୁ। ତ ତାକୁ ଭିଡ଼ିକି ଆମେ କାଢ଼ିଲୁ, କାଢ଼ିକି ତାକୁ ଏଇ ଗୋଟେ ଗଳିରେ ନେଇକି ଆର ଗୋଟେ ଗଳିରେ ନେଇକି ପିସିଆରକୁ ଡକେଇକି ଦେଲୁ ତାକୁ, ମାନେ କେହି ବି ହାତ ତାକୁ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଏବେ ଟିକେ ଘର ଭିତରେ ଆମେ ଦେଖିବା ଏବଂ ଏମାନଙ୍କର ଦାବି ରହୁଛି ଯେ କ୍ଷତିପୂରଣ ଦାବି ସେମାନେ କରୁଛନ୍ତି ଯେ କିଭଳି ଭାବରେ ଯେଉଁ କ୍ଷତି ତାଙ୍କର ହେଇଛି, ତାଙ୍କ ଘର ଭିତରେ ଶୋଇଥିଲେ ଏବଂ ତାର ସ୍ଥିତି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଏଇ ଘର ଏବଂ ମୋ ସହଯୋଗୀ ବସନ୍ତକୁ କହିବି ସେ ଆସିବେ, ଦେଖିବେ କିଭଳି ଭାବରେ ଏଠି କ୍ଷୟକ୍ଷତି ଘଟିଛି।
ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଏଠି ଯିଏ ରାତିରେ ବି ଶୋଇଥିବ ସେ କେବେ ଭାବିନଥିବ ଯେ ରାତିରେ ଏମିତି ବିପଦ ମାଡ଼ି ଆସିବ ଶୋଇଥିବା ଅବସ୍ଥାରେ ମଧ୍ୟ। ତେଣୁ ବର୍ତ୍ତମାନ ଏହାର ସ୍ଥିତି ଯଦି ଆପଣ ଦେଖିବେ ତାହେଲେ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି, ଶୋଇଥିଲେ ଏବଂ ତଳେ ଏଠି ବିଛେଇ ହେଇକି ପଡ଼ିଛି।
ଲାଇନ୍ ଫାଇନ୍ ସବୁ ପୁରା ତାର ଫାର ସବୁ ଯାଇଛି।
ଆପଣ ଦେଖିପାରୁଥିବେ ଉପରୁ ଯୋଉ ଓଭର ବ୍ରିଜର ଯୋଉ ପାର୍ଟ ଥିଲା ସେ ପାର୍ଟ ସବୁ ପଡ଼ିଛି। ଭାଇ, ଆପଣମାନେ ଏଠି କିଏ କିଏ ଥିଲେ? ଘରେ କିଏ ଅଛନ୍ତି ନା ନାହାନ୍ତି?
ଘର ଏଇଠି ଅଛନ୍ତି
ପୁଅ ବି ଶୋଇଥିଲେ, ପୁଅ ଶୋଇଥିଲେ। ସେ ଗାଡ଼ି ଯେତେବେଳେ ପଡ଼ିଲା, ଇଏ ଭାଙ୍ଗିକି ପୁଅ ଗୋଡ଼ରେ ପଥର ପଡ଼ିଗଲା। ସେ ଉଠିକି ଦୌଡ଼ିକି ପଳେଇଲେ। ଆମେ ତ କାମକୁ ଯାଉଥିଲୁ, ଯେତେବେଳେ ପଡ଼ିଲା ଆମେ ବି ଦୌଡ଼ିଛୁ ପଛୁଆ, ଏତେ ସ୍ପିଡ଼ରେ ପଡ଼ିଲା ଗାଡ଼ି।
ଆପଣ ଏଇ ଘରେ ଥିଲେ?
ହଁ, ଆମ ପୁଅ ପା ଶୋଇଥିଲେ ଏଇ ଘରେ।
ଉଠି ଯାଇଥିଲେଣି ସମସ୍ତେ ନା?
ନାଇଁ, ପୁଅ ଶୋଇଥିଲେ, ଯେତେବେଳେ ପଡ଼ିଲା ପୁଅ ଉଠିଲେ, ସେଇ ପୁଅ ଶୋଇଥିଲା। ଏତେ ଜୋର ଗାଡ଼ି, ଏମିତି ବହୁତ ଜୋରେ, ଏତେ ଜୋରେ ଶବ୍ଦ ହେଲା, ପୁରା ଆମେ ଡରିକି ପୁରା ଛାନିଆ। ଆମେ ତ ଭାବିଲୁ ସେପଟ ପରିବାର ସମସ୍ତଙ୍କର କିଛି କ୍ଷତି ହେଇଗଲା। ଆଉ ମନ୍ଦିର ଭିତରେ ଜଣେ ଶୋଇଥିଲେ, ତାର ବି ସେଇଭଳିଆ ସେମିତି। ଆମେ ଭାବିଲୁ ପୁରା ଡରିକି ସବୁ ଛାନିଆ ହେଇଯାଇଛୁ। ମୁଁ ତ ହାଉଳି ହେଇକି ମୋ ପୁଅକୁ ଡାକ ପକେଇଲି, ମୁଁ କହିଲି ଘରୁ ବାହାରିକି ପଳେଇବା, ଘରୁ ବାହାରିକି। ସେ ତ ଆସିକି ତା ଗୋଡ଼ରେ ବି ପଡ଼ିଗଲାଣି।
ମାଉସୀ, କେମିତି ଘଟିଲା? ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ଦୋକାନରେ ଠିଆ ହେଇଥିଲି, ଦୋକାନରେ ଠିଆ ହେଇଥିଲି। ସେ ଯେତେବେଳେ ଭଡ଼ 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 ହେଇକି ପଇଲା, ସେଇ ଟାଇମ୍ରେ ଆମେ ଚିଲିଆ ଚିଲେଇକି ଦୌଡ଼ିଲୁ। ଇଏ ଲାଇନ୍ ବାଲାଙ୍କୁ କୁହନ୍ତୁ।
ଆସିଲା ବେଳକୁ କଣ ଦେଖିଲେ? ଡ୍ରାଇଭରକୁ ଦେଖିଲେ?
ହଁ,
ଡ୍ରାଇଭର ପୁରା ସୁରକ୍ଷିତ,
ସେ କିଛି ହେଇନି, ସେ ତ ନିଶାରେ ପଡ଼ିଛି।
ପୁରା ସୁରକ୍ଷିତ ଅଛି। ତାପରେ ଡୋର ଖୋଲିକି ବି ସେ ମୋବାଇଲ ଚଲାଉଛି ଗାଡ଼ି ଭିତରେ ବସିକି, ଆମେ ତାଙ୍କୁ ଦେଖିଲୁ।
ଗାଡ଼ି ଭିତରେ ବସିକି।
ମାନେ ଗାଡ଼ି ଆସିକି ତାର ମୋବାଇଲ ଦେଖା ସରିନି,
ଆଉ ପୋଲିସକୁ ଫୋନ କଲୁ, ଆଗ ପୋଲିସ ଆସିକି।
ପୁଲିସ ବକ୍ସ ଲଗେଇଲୁ, ପୁଲିସ ବକ୍ସ ଲଗେଇଲୁ। ତାପରେ ସେତିକିରେ ହେଉଛି ଗାଡ଼ି ଲାଗିଲାଣି, କିନ୍ତୁ ଡ୍ରାଇଭର ମୋବାଇଲ ଦେଖା ସରିନି। ତାମାନେ କ'ଣ ମୋବାଇଲ ଦେଖିବ ନା ଗାଡ଼ିଟା ଚଲେଇବ? ରୋଡ଼ରେ ଗାଡ଼ି ଚଲେଇବାଟା ଠିକ୍ ନା ମୋବାଇଲ ଦେଖିବାଟା ଠିକ୍? ଏଇଟା 5 ଜଣଙ୍କୁ ଆଗେ ଦେଖେଇବ। ତା ସବୁ ଟୋଟାଲଟା ଆମେ ଦେଖିଛୁ ସବୁ।
ସବୁ ରୁଲ ବ୍ରେକ୍ କରିଥିଲେ, ମଦ ପିଇଥିଲେ, ଫୋନରେ କଥା ହଉଥିଲେ।
ହଁ, ଫୋନରେ ପା କହିଲୁ ଗାଡ଼ି ଲାଖିଯିବା, ଗାଡ଼ି ଉପରୁ ଖସିକି ଅଲରେଡ଼ି ଲାଖିକି ରହିଛି, ମୋବାଇଲ ଦେଖା ତାର ସରିନି। ଆମେ ତାକୁ ପଚାରୁଛୁ, ଭାଇ ତୁ ଡ୍ରିଙ୍କ କରୁଛୁ? କହୁଛି ନାଇଁ, ପାଟିରୁ ସ୍ମେଲ୍ ବାହାରୁଛି। ତା ବୋଲି କ'ଣ ଉତ୍ତର ଦିଆହେବ କୁହ? ଏଇଟା 5 ଜଣଙ୍କୁ ପଚାର, କ'ଣ ଉତ୍ତର?
ଏମିତି ହେଇଛି ଆମର ଏଇନା କ୍ଷତିପୂରଣ କିଏ ଦବ? ଟୋଟାଲ ଏଇନା ଲୋକଙ୍କର ଜୀବନ ଯାଇଥାନ୍ତା ଯଦି କିଏ ଆମର କ୍ଷତିପୂରଣ କରିଥାନ୍ତା? ତାପରେ ବି ସେ ଏତେ ଡ୍ରିଙ୍କ କରୁଛନ୍ତି, ସେ ଗାଡ଼ି ଭିତରୁ ବି ବାହାରୁନାହାନ୍ତି। ଆମେ ତାକୁ ସୁରକ୍ଷିତ କରିକି ତାଙ୍କୁ ବାହାର କରୁଛୁ। ଏତେ ଲୋକ ଥିଲେ ଲୋକଙ୍କର ଜୀବନ ବି ଯାଇଥାନ୍ତା ହେରି। ମୁଁ ଏଠି ଶୋଇଥିଲି, ମୋ ଉପରେ ପଥର ପଡ଼ିଛି। ମୁଁ ଶୋଇଥିଲି ଏଇଠି, ପୁରା ଭୂମିକମ୍ପ ସାଉଣ୍ଡ ପୁରା ହେଇଥିଲା। ମୁଁ ଘରୁ ଭିତରୁ ବାହାରକୁ ଗଲାଣି, ମୋ ଉପରେ ପଥର, ମୋ ଉପରେ ହିଁ ଆଜବେଷ୍ଟ ପଡ଼ିଥିଲା। ମୁଁ ଘରୁ ବାହାରିକି ଯାଇକି ଲୋକଙ୍କୁ ସୁରକ୍ଷିତ କରିକି ଆଣିଛି ଭିତରୁ ବାହାର କରିକି। ଯଦି ଲୋକଙ୍କ ଜୀବନ ଯାଇଥାନ୍ତା, ଲୋକ ସାହାଯ୍ୟ କରିବାକୁ ଏଠି କେହି ନାହାନ୍ତି। ହଁ, ସବୁ ଯିଏ ଯୁଆଡ଼େ ସବୁ ନିଜ କାମରେ ସବୁ ଅଛନ୍ତି। କିଏ ଆସିଥାନ୍ତା? ଲୋକଙ୍କ ଯଦି ଜୀବନ ଯାଇଥାନ୍ତା, କିଏ ବଞ୍ଚେଇଥାନ୍ତା ଆମକୁ? ଆମକୁ ଯାହା ବି ହଉ କ୍ଷତିପୂରଣ କିଛି ଦିଆଯାଉ। ଗାଡ଼ି ଯିଏ, ଗାଡ଼ିର ମାଲିକ ଯିଏ, ସେ ଆମକୁ କ୍ଷତିପୂରଣ ଦେବେ। ସରକାର ବି ଜୀବନ ଆମେ ବଞ୍ଚେଇ ଦେଇଛୁ, ଲୋକଙ୍କର ଆଘାତ ହେଇଛି, ପ୍ଲସ୍ ଆମେ ତାଙ୍କୁ ଭିଡ଼ିକି ଆଣିଛୁ ଏରି, ନହେଲେ ତ ଲୋକଙ୍କ ଜୀବନ ଯାଇଥାନ୍ତା। ଯେଉଁ ବାଉଣ୍ଡ୍ରି ସେ ଭାଙ୍ଗିକି ଆସିଛି, ଯେଉଁ ରେଟ୍ରେ ସେ ଆସିଥିବ, ସେ ବାଉଣ୍ଡ୍ରି ପୁରା ଟୋଟାଲ 3-4ଟା ବାଉଣ୍ଡ୍ରି ଭାଙ୍ଗିକି ସେ ପଡ଼ିଛି। ଭାବନ୍ତୁ କେତେ ରେଟ୍ରେ ସେ ଗାଡ଼ି ଚଲେଇଥିବ। ଡ୍ରିଙ୍କ ମାନେ ପ୍ରବଳ ଡ୍ରିଙ୍କ କରିଛନ୍ତି, ଆମ କଥା ସେ ଶୁଣିବାରେ ବି ଆଘାତରେ ନାହାନ୍ତି ସେ, ଏତେ ସେ ପୁରା ଡ୍ରିଙ୍କ କରିଥାନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରତ୍ୟକ୍ଷଦର୍ଶୀ ଏବଂ ଏଇଠି ଶୋଇଥିଲେ। ଭାଇ, ତମ ନାଁ?
ବିଜୟ।
ବିଜୟ ଏଇଠି ଶୋଇଥିଲେ ଏବଂ ତାଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ତଳର ଉପରେ ଯେତେବେଳେ ଆଜବେଷ୍ଟ ଭାଙ୍ଗିକି ଏଇଠି ପଡ଼ିଲା, ଫ୍ୟାନ୍ ବି ଥିଲା ଏବଂ ଟିଭି ସବୁ ରହିଛି। ଆରାମରେ ସମସ୍ତେ ସକାଳୁ ଶୋଇଥିଲେ ଏବଂ ଉଠିବା ପାଇଁ ସେମାନେ ଯାଉଥିବା ବେଳେ ଏଇସବୁ ଘଟଣା ଘଟିଥିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଘଟଣା କେମିତି ଘଟିଲା, କାରଣ ଏତେ କମ୍ ସମୟ ଭିତରେ ଫ୍ଲାଏଓଭରରୁ ଆସିବା ଭିତରେ ଏଇ ଯେଉଁ ଘଟଣା ଘଟିଛି। ପାଖରେ ମନ୍ଦିର ମଧ୍ୟ ରହିଛି। ଇଏ କୋଉ ମନ୍ଦିର ଭାଇ ଏଇଟା?
ଏଇଟା ତ୍ରିନାଥ ମନ୍ଦିର। ଏଇଟା କୋଉ ମନ୍ଦିର କହିବା?
ତ୍ରିନାଥ ମନ୍ଦିର। ଏବଂ ତ୍ରିନାଥ ମନ୍ଦିର ପାଖରେ ଏଇ ଦୁର୍ଘଟଣା ଘଟିଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯଦି ସମ୍ଭବପର ହବ ତାହେଲେ ଯୋଉ ବରଗଛ ଆପଣ ଦେଖିପାରୁଥିବେ, ଗାଡ଼ିଟି ଆମର ଶିଶୁ ଭବନ ଛକରୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିଲା, ଫ୍ଲାଏଓଭର ପାରି ହେଉଥିବା ସମୟରେ ବାମ ପଟେ ଦୁର୍ଘଟଣା ଘଟିଛି ଏବଂ ଗାଡ଼ି ଏତିକି ସ୍ପିଡ୍ ଥିଲା ଯେ ପ୍ରଥମେ ବରଗଛରେ ବାଡ଼େଇ ହେଇଥିଲା, ବାଉନ୍ସ ହେଇକି ପଛକୁ ଆସିକି ପଡ଼ିଥିଲା ଏବଂ ମନ୍ଦିରରେ ଯେଉଁମାନେ ଶୋଇଥିଲେ ସେମାନେ ମଧ୍ୟ ଆଘାତ ପାଇଛନ୍ତି। ୟା ପୂର୍ବରୁ ଆମେ ସେ ଭାଇଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଉଥିଲେ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ମଦ୍ୟପାନ କରିକି ଚଲେଇବା, ତା ସହିତ ଗାଡ଼ି ଏଭଳି ଅବସ୍ଥାରେ ଲଟକି ଥିବା ବେଳେ ସେ ମଧ୍ୟ ଫୋନରେ କଥା ହେଉଛନ୍ତି, ନିଜ ଭୁଲ ସ୍ୱୀକାର କରୁଛନ୍ତି, ଭୁଲ ହେଇଗଲା, ମଦ ପିଇକି ଗାଡ଼ି ଚଲାଉଥିଲେ, କ୍ଷମା କର, ଯଦି ମୋତେ ବାଡ଼େଇବା କଥା ବାଡ଼ାଅ, ଏଭଳି ଷ୍ଟେଟମେଣ୍ଟ ମଧ୍ୟ ସେ ଦେଇଛନ୍ତି। ତ କେତେ ବେପରୁଆ ଭାବରେ ବର୍ତ୍ତମାନ ସେ ଗାଡ଼ି ଚାଳନା କରୁଥିଲେ ହିସାବ କରନ୍ତୁ, ଏବଂ ଯଦି ଦିନ ବେଳେ ଘଟଣା ଘଟିଥାନ୍ତା ତାହେଲେ ଏଠି କେତେ ଜଣଙ୍କ ମୃତ୍ୟୁ ହେଇଥାନ୍ତା ଆପଣ ହିସାବ କରନ୍ତୁ, ଏବଂ କେତେ ଜଣ ଇଞ୍ଜର୍ଡ ମଧ୍ୟ ହେଇଥାନ୍ତେ। ଗୋଟେ ସରୁ ଗଳି ରହିଛି କାରର ମଝିରେ, ଯେଉଁ ଆଗ ପାର୍ଶ୍ୱରେ ସରୁ ଗଳି ରହିଛି ବ୍ରିଜର ଏପଟୁ ଏବଂ ସେପଟକୁ ଯିବା ପାଇଁ। ଯଦି ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଇଥାନ୍ତେ କିମ୍ବା ସକାଳ ପାଇଥାନ୍ତା, ସମସ୍ତେ ବାହାରକୁ ଆସିଥାନ୍ତେ, ଚଲାବୁଲା କରୁଥାନ୍ତେ ଏବଂ ସେହି ସମୟରେ ଦୁର୍ଘଟଣା, ତାହେଲେ କେତେ ଜଣ ଆହତ ହେଇଥାନ୍ତେ ହିସାବ କରନ୍ତୁ। ଏବଂ ତ୍ରିନାଥ ମନ୍ଦିର ମଧ୍ୟ ରହିଛି, ସକାଳୁ ଏଠି ପୂଜକ ଆସିକି ପୂଜା ବି କରିଥାନ୍ତେ, ସେହି ସମୟରେ ଦୁର୍ଘଟଣା ଘଟିଥିଲେ ମଧ୍ୟ କ'ଣ ଘଟିଥାନ୍ତା। ଇଏ ଗୋଟେ ବହୁତ ବଡ଼ ଗୋଟେ ବିପଦ ଥିଲା ଏବଂ ସେ ବିପଦଟା ଟଳି ଯାଇଛି ସତ, ଜୀବନ ହାନି ହେଇନାହିଁ, କିନ୍ତୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଇଛି ଏବଂ ଗୋଟେ ଭୟର ବାତାବରଣ ବର୍ତ୍ତମାନ ଏଇ ବସ୍ତି ଭିତରେ।
ହଁ ଆଜ୍ଞା, ଠିକ୍ ତ ସବୁ ମାନେ ଡ୍ରାଇଭର ବି ବଞ୍ଚିଛି, ଆମେ ବି ବଞ୍ଚିଛୁ। ତ ଆମର ଜୀବନଟା ତ ଯାଇନାହିଁ, ତ ଆମେ ସେଥିପାଇଁ କିଛି ଇଏ କରୁନୁ। ତ ସେଥିପାଇଁକା ଯାହା ଆମର କ୍ଷତି ହେଇଛି, ତ ଭଗବାନ ଦୟାରେ ସେଟା ଗରିବ ଲୋକ ଆଜ୍ଞା, ପେଟ ପୋଷିଲେ ଖଟିଲେ ଖାଉଛନ୍ତି ସମସ୍ତେ। ତ ସେଥିପାଇଁ ସବୁ ଆଜ୍ଞା ଏଠି।
ବଞ୍ଚି ଯାଇଛନ୍ତି।
ହଁ,
ଛୋଟ ଛୋଟ ପିଲା ଆଜ୍ଞା ବଞ୍ଚିଛନ୍ତି, ଏଇଭଳିଆ ଛୋଟ ଛୋଟ ପିଲା ବଞ୍ଚିଛନ୍ତି।
ଯଦି ଏମାନେ ବାହାରକୁ ଆସିଥାନ୍ତେ ସକାଳ ବେଳା ତାହେଲେ ତ ଅସୁବିଧା ହେଇଥାନ୍ତା।
ମାଆଟେ ମୋ ସାର୍ ଖେଳ ବୁଲା କରୁଥାନ୍ତେ ପିଲାମାନେ, ଜାନ୍ତ ମନ୍ତ୍ର ବସେ ବାଥରୁମଟା ଏଇଠି, ବାଥରୁମ୍ ପାଣି ଫାଣି ନେଉଛନ୍ତି, ପାଣି ପାସ୍ ପାସ୍ ବସୁଛନ୍ତି, ଝାଡ଼ା ପାଣି ପାଣି ଫାଟି ଯାଇଛି ଏଇଠି।
ପାଣି ପାଇପ୍ ତ ଫାଟି ଯାଇଛି,
ସାରା ବାରା କର ବାସନ ଫାସନ ମାଜନ୍ତି ପିଲା, ଦାନ୍ତ ଘଷନ୍ତି ଏଇଠି, ଧୁଆଧୁଇ କରନ୍ତି ଆଜ୍ଞା। ଛୋଟ ଛୋଟ ପିଲା, ମାଆଟା ବି ପୁଣି ପଡ଼ିଛି, ବୁଢ଼ୀ ମାଆଟେ ଉଠି ପାରୁନାହାନ୍ତି, ଭିତରେ ବଇଛନ୍ତି ବୁଦ୍ଧି। ଦେଖନ୍ତୁ ଯାଇକି ଆପଣ ଦେଖନ୍ତୁ, ଭିତରେ ଟେକା ଟେକି କରି ନେଇକି ବାହାରକୁ ପଳେଇ ଆସି। ଛୋଟ ଛୋଟ ପିଲାଙ୍କ ଉପରେ ପଥର ଉପରୁ ଗଳିକି ଆଜ୍ଞା ରହିଛି ସବୁ। ମାର୍ବୁଲ ଫ୍ଲାଇଓଭର ଭିତରେ ଚାଳ ଭିତରେ ଗଳି ଯାଇଛି ଆଜ୍ଞା, ଫ୍ଲାଇଓଭର ଉପରେ ପୁରା ଗଳି ଯାଇଛି।
ନିଶ୍ଚିତ ଭାବରେ। ଏଠି ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପାଣି ପାଇପ୍, ମାନେ ସକାଳୁ ସକାଳୁ ଏଇଠୁ ଲୋକମାନେ ପାଣି ନେବା ଆଣିବା କରନ୍ତି ଏବଂ ଛୋଟ ପାଇପ୍ଟେ ଥିଲା, ଏ ପାଇପ୍ ବି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯଦି ଦିନ ବେଳେ ଚଳପ୍ରଚଳ କରୁଥିବା ସମୟରେ ଘଟଣା ଘଟିଥାନ୍ତା ତାହେଲେ କେତେ ଧନଜୀବନ ଏଇଠି ହାନି ହେଇଥାନ୍ତା ହିସାବ କରନ୍ତୁ। ଏବଂ ଆଉ ଗୋଟେ ଘର, ଏଇ ଘର ତ ସମ୍ପୂର୍ଣ୍ଣ ଭାବରେ କବାଟ ଭାଙ୍ଗିବା ସହିତ ଘର ବି ପୁରା ଦୋଳାୟମାନ ସ୍ଥିତିରେ ଅଛି, ଭାଙ୍ଗିବା ସ୍ଥିତିରେ ଅଛି ଏବଂ ଏଭଳି ସ୍ଥିତିରେ ବେଲୁନ ମଧ୍ୟ ବାହାରି ଯାଇଛି, ଦୁଇଟି ସାରା ବେଲୁନ, ମାନେ କେତେ ଜୋରରେ ଗାଡ଼ି ହିଟ୍ ହେଇଛି। ଯଦି 25 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଆସିବ ତାହେଲେ ବେଲୁନ ବାହାରିଯିବ।
ଓକେ, ଆପଣ ନ୍ୟୁଜ୍ 7 ମାଧ୍ୟମରେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଦ୍ୟୁତି, ଆପଣ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଗାତାର ଦ୍ୟୁତି ମଧ୍ୟ ସୂଚନା ଦେଉଛନ୍ତି। ଗାଡ଼ିର ଅବସ୍ଥା ଆପଣ ଦେଖିପାରୁଥିବେ କେତେ ରେଟ୍ରେ ଇଏ ଗାଡ଼ିଟି ସ୍ପିଡ୍ ଆର କେତେ ରହିଥିଲା। ଯେଉଁ ଘର ଉପରେ ପଡ଼ିଛି ସେ ଘରଟି ପୁରା ଭାଙ୍ଗି ଯାଇଛି। ଆଉ ଟିକେ ଯଦି ବିଳମ୍ବ ହୋଇଥାନ୍ତା, ସକାଳ ଟିକେ ହୋଇଥାନ୍ତା, ତାହେଲେ ନିହାତି ଲୋକଙ୍କର ଚଳପ୍ରଚଳ ରହିଥାନ୍ତା, କିଛି ବି କ୍ଷତି ଘଟାନ୍ତା। ନିହାତି ବଡ଼ ଦୁର୍ଘଟଣା ଘଟିଛି, କିନ୍ତୁ କାହାକୁ କିଛି ଆହତ ହୋଇନାହାନ୍ତି କେହି। ଇଏ ଗୋଟେ ବର୍ତ୍ତି ଯାଇଛନ୍ତି ଦୁର୍ଘଟଣାରୁ। ଡ୍ରାଇଭର ମଧ୍ୟ ଠିକ୍ ରହିଛନ୍ତି, ଯେଉଁ ଘର ଉପରେ ପଡ଼ିଛି ସେଠାର ଲୋକ ମଧ୍ୟ ଠିକ୍ ରହିଛନ୍ତି। କିନ୍ତୁ ଯଦି ଟିକେ ସମୟ ବିଳମ୍ବ ହୋଇଥାନ୍ତା, ସକାଳ ହୋଇଯାଇଥାନ୍ତା, ତାହେଲେ ନିହାତି ଭାବେ ଅଧିକାଂଶ ଆହୁରି ଧନ ଜୀବନ କ୍ଷତି ହେବାର ସମ୍ଭାବନା ରହିଥାନ୍ତା। ଦ୍ୟୁତି ଲଗାତାର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।